ଏ ରାଜ୍ୟର ସମସ୍ତ ସମ୍ପତ୍ତି, ସବୁ ଖଣି ପଇସା, ସବୁ କୋଇଲା ପଇସା, ସବୁ ନାଲି ପଇସା ତମକୁ ସମାନ ଭାବରେ ଆତ୍ମ ବଣ୍ଟା ହବ। ପ୍ରତି ସ୍ତ୍ରୀ ଲୋକଙ୍କୁ ଗୃହିଣୀ ଭତ୍ତା ଦିଆହବ, ବୁଢ଼ା ବୁଢ଼ୀଙ୍କ ଭତ୍ତା, ଦିନକୁ 2 ବକତ ଭାତ, ଧୂଳିଗୁଣ୍ଡି ଚାହା, ମୁଢ଼ି ମୁଠାଏ 2500 3000 ଟଙ୍କା ଦିଆହବ। ସର୍ବନିମ୍ନ ପ୍ରତି ଚାଷୀ ମୂଲିଆ ପରିବାରକୁ 10,000 ଟଙ୍କା ପ୍ରତି ମାସରେ ଦିଆହବ। ଛତା ଭତ୍ତା ଚାଉଳ ନୁହଁ, ତା ଆକାଉଣ୍ଟରେ 10,000 ଟଙ୍କା ଦିଆଯାଇ ପାରିବ। ଏ ବିଶ୍ୱାସ ପଡ଼ିବା ପାଇଁ ସଭା ହଉଛି। 10,000, 10,000, ଏତେ ଟଙ୍କା ଆମର ବେଙ୍ଗ ପେଟରେ ଘିଅ ହଜମ ହଉନି। 500 ଭତ୍ତା ବଦଳୁ 1000 ପାଇଲା ବେଳକୁ ବୁଢ଼ା ଛାତି ଫୁଲେଇ ଚାଲିଲେଣି। ପୁରା 10,000 ପରେ ଧୂଳି ଉଡ଼େଇ ବୁଲେଟ ଅଲି ପିଲା ଫୁଟଉନ୍ତି, ଫୁଟେଇବେ ନା ନାଇଁ? ଆମ ଗାଁରେ ଯୋଉ ଦଣ୍ଡିଆ ବସିଛି, ଯୋଉ ଟାଉଟର ଅଛି, ସେ ହେଇନି, ଇଏ ଯୋଉ ନବନିର୍ମାଣ ବାହାରିଲେଣି, ଇଏ ଯୋଉ ଲୋକଙ୍କୁ ଶିଖାଉଛନ୍ତି ଘର ପଇସା 10,000 ପାଇବ, ଇଏ ମାଇପିଆ ମୂଲିଆ ମର୍ଦ ଇଏ ମଣିଷ ମାନିବେନି। ଆରେ ଏଗୁଡ଼ାକ 10,000 ପାଇଲେ ଆଉ ଗହିର ଚାଷ କରିବେ ନା ବିଲବାଡ଼ି ହବ? ଏଣିକି ପ୍ରଫୁଲ୍ଲ ଆଉ ବିଲ ପଡ଼ିଆ ପଡ଼ିଲା, କହିବ ନା ନାଇଁ? ଆରେ 10,000 ଟଙ୍କା ଗାଁ ଲୋକ ମାସକୁ ପାଇଲେ ଆଉ ବିଲ ପଡ଼ିଆ ପଡ଼ିବ ନା ନାଇଁ? କାନୁ ଆଗ ହମାର ଦଉଛି। ଆଜ୍ଞା, ଟଙ୍କା ପାଇଲେ କେହି କୋଡ଼ିଆ ହୁଅନ୍ତି ନାହିଁ। ମୁଁ ଗାଁରେ ଦେଖୁଛି, ଭେଣ୍ଡିଆ ଟୋକାଟେ ଆଜି ଶାଳୀ ବାହାଘର, 10 ଦୁଆର ଖାଲି ଖେଦୁଛି, କୋଉଠୁ ଗ୍ରୁପରୁ ପଇସା ଆଣିବି, 500 ଦେ, 1000 ଦେଇଥା, କାଲି ଦେବି। ଶଳା କେହି ଦଉନାହାନ୍ତି। ସେ ଲୁଚୁଛି, ମାଇପକୁ କହୁଛି ଯଦି ଗ୍ରୁପରୁ ଟଙ୍କା 5 ଆଣିବୁ ମୁଁ ଆଜି ଯିବି, ନହେଲେ ବନ୍ଧୁ।
କାଟିଦେ।